ଆଦିବାସୀର ଯୋଉ କଫି ମାଣ୍ଡିଆକୁ ନେଇକି ଆଜି ବହୁତ କଥା ଆପଣ ମଧ୍ୟ ଲୋକଙ୍କୁ କହିଲେ, ଏହାକୁ ନେଇକି କ'ଣ କହିବେ?
ମାୟା ବର୍ତ୍ତମାନ ଏଇଟା ଧର, ପଡ଼ିଲାଣି, ଧର।
ଆଜି ଆମର ଏ କୋରାପୁଟ ଜିଲ୍ଲାର ଗଣପର୍ବ ଲୋକ ମହୋତ୍ସବ ପରବ
ତମ ଆଗେ ନେଇଗଲ।
2024 ଆଜି ଏଠି ପ୍ରଥମ ଦିନ ଏ ଉତ୍ସବର ଶୁଭ ଉଦ୍ଘାଟନରେ ଆଜି ମୁଁ ଏଠି ଅତିଥି ହିସାବରେ ମୋତେ ଆଜି ସୁଯୋଗ ମିଳିଲା ମୁଖ୍ୟମନ୍ତ୍ରୀ ହିସାବରେ ଯୋଗ ଦେବା ପାଇଁ।
ଅଛି, ପୁରା ଆଗରେ ଅଛି।
ସେଥିପାଇଁ ସର୍ବପ୍ରଥମେ ମୁଁ କୋରାପୁଟବାସୀଙ୍କୁ ଧନ୍ୟବାଦ ଦେବି। ଏ ଉତ୍ସବ ବାସ୍ତବରେ ଏ ସାଂସ୍କୃତିକ ଉତ୍ସବ ନୁହଁ କେବଳ, ଏହା ଏ ଜିଲ୍ଲାର ଗୋଟିଏ ପ୍ରଗତିର ଉତ୍ସବ।
ମୋର ଚାରିଟା ହାତ
ଏ ଜିଲ୍ଲାରେ ଏହା ଏକ ସାଂସ୍କୃତିକ ଉତ୍ସବ ହିସାବରେ ଆଜି ଆମେ ଏଠି ପ୍ରଗତିର କଥା ହେଉ, ବିକାଶର କଥା ହେଉ, ଏଠି କୃଷିର ପ୍ରଗତି କଥା ହେଉ ଏବଂ ପର୍ଯ୍ୟଟନର କଥା ହେଉ, ସବୁ କ୍ଷେତ୍ରରେ ଯଦି ଏ କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ କମ୍ ହେବ ନାହିଁ। ତେଣୁକରି ଏଠି ସେଥିପାଇଁ ଏହା ଜିଲ୍ଲାର ଉତ୍ସବ ନୁହଁ, ଏହା ରାଜ୍ୟର ମଧ୍ୟ ଉତ୍ସବ ନୁହଁ, ଏହା ହେଉଛି ଏକ ଜାତୀୟ ଉତ୍ସବ ହିସାବରେ ଆଜି ମାନ୍ୟତା ପାଇଛି। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ଏଠି ବିଧିବଦ୍ଧ ଭାବରେ ଘୋଷଣା କରିଛି ଯେ ଏହା ହେଉଛି ଜାତୀୟ ଆଦିବାସୀ ପରବ ଉତ୍ସବ କୋରାପୁଟର। ଆଉ ସେଥିପାଇଁ ଆଜିଠାରୁ ଆରମ୍ଭ ହେଲା। ଏହା ସ୍ୱତନ୍ତ୍ରତା ଆହୁରି ତାର ମାନ ଆଉ ସମ୍ମାନକୁ ବଢ଼େଇଛି।
ଡିସପ୍ଲେ ବନ୍ଦ।
ବିଶେଷ କରିକି ଆଜି ଦେଖନ୍ତୁ, କୋରାପୁଟର କଫି ହେଉ ବା ଏ କୋରାପୁଟର ଆମର ଯେଉଁ କଳାଜିରା ଧାନ ହେଉ ଏବଂ ମାଣ୍ଡିଆ ହେଉ, ଯେଉଁଥିପାଇଁ କି ଆଜି କେବଳ ଆମେ ଏହାକୁ ନେଇକରି ଆଜି ଖାଲି ଗର୍ବ କରୁନାହୁଁ, ବାସ୍ତବିକ ଏହାକୁ ନେଇକରି ଆଜି ଆମେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛନ୍ତି ଏବଂ ଆଗାମୀ ଦିନରେ ଆର୍ଥିକ କ୍ଷେତ୍ରରେ ଏବଂ ଏଠି କୃଷି କ୍ଷେତ୍ରରେ ନିଶ୍ଚିତ ଭାବରେ କୋରାପୁଟକୁ ନେଇକରି ଆଜି ଓଡ଼ିଶା ଗର୍ବ କରୁଛି। ଆଗାମୀ ଦିନରେ ଭାରତ ବର୍ଷରେ ନିଶ୍ଚିତ ଭାବରେ ଏହାକୁ ବିଶ୍ୱ ଦରବାରକୁ ମଧ୍ୟ ପହଞ୍ଚାଇବାରେ ବଡ଼ ଭୂମିକା ରହିବ। ତେଣୁ କୋରାପୁଟର ଆଜି ବିକାଶ କରିବା ପାଇଁ ପର୍ଯ୍ୟଟନ କ୍ଷେତ୍ରଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ, ଆଜି ରୋଡ଼ କ୍ଷେତ୍ରରେ ହେଉ, ରେଲ କ୍ଷେତ୍ରରେ ହେଉ ଏବଂ ଆଜି ଶିକ୍ଷା କ୍ଷେତ୍ରରେ ମଧ୍ୟ ଏଠି ବିଶ୍ୱବିଦ୍ୟାଳୟ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଆସୁଛି, ଆହୁରି ମେଡ଼ିକାଲ କଲେଜର ଏହାକୁ ପରିପକ୍ୱତା ବା ପୂର୍ଣ୍ଣାଙ୍ଗତା କରିବା ସହିତ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର, ତୀର୍ଥକ୍ଷେତ୍ରକୁ ମଧ୍ୟ ବହୁତ ଆଗକୁ ନେବା ପାଇଁ ସରକାର ଆନ୍ତରିକତା ଆଜି ଦେଖେଇଛନ୍ତି। ନୂଆ ସରକାର ଆସିଲା ପରେ ଆଜି ଅନେକ ଯୋଜନା ମଧ୍ୟ ହାତକୁ ନେଇଛନ୍ତି। ଆଜି ମଧ୍ୟ ଆମେ କିଛି ଯୋଜନାର ବା ପ୍ରୋଜେକ୍ଟକୁ ଆମେ ଆଜି ଶିଳାନ୍ୟାସ କରିଛୁ ଏବଂ ଶୁଭ ଉଦ୍ଘାଟନ ମଧ୍ୟ କରିବା ପାଇଁ ଆଜି ନିଷ୍ପତ୍ତି ନେଲୁ। ତେଣୁ ବାସ୍ତବିକ କୋରାପୁଟର ଏହି ପରବ ଉତ୍ସବ ଆଗାମୀ ଦିନରେ ଲୋକଙ୍କୁ ପ୍ରଗତିର ପଥରେ ଆଗକୁ ନେବା ସହିତ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ବିକାଶକୁ ତ୍ୱରାନ୍ୱିତ କରିବ। ବିଶେଷ କରିକରି ଆଦିବାସୀ ବର୍ଗର ଯେଭଳି ଭାବରେ ଏହି ଅଞ୍ଚଳକୁ ଅତୀତରେ ଏଠି ଅନ୍ତର କରାଯାଇଥିଲା, ପ୍ରକୃତ ବିକାଶ କରିବାରେ ଏଠି କାର୍ପଣ୍ୟତା ଦେଖା ଦେଇଥିଲା। ଆଜି ଆମ ସରକାର ଆସିଲା ପରେ ଏବଂ ମୁଁ ନିଜେ ମଧ୍ୟ ଜଣେ ସେଇ ସମ୍ପ୍ରଦାୟର ଜଣେ ମୁଁ ଲୋକ ହେଇଥିବା କାରଣରୁ, ବ୍ୟକ୍ତି ହେଇଥିବା କାରଣରୁ ନିଶ୍ଚିତ ଭାବରେ ଆଜି ଯେଉଁ ମୋତେ ଗୁରୁଦାୟିତ୍ୱ ଦିଆଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ, ଓଡ଼ିଶାର ଆଦିବାସୀମାନଙ୍କୁ ସର୍ବାଗ୍ରେ ରଖି ବିକାଶକୁ ସାଙ୍ଗରେ ନେଇକି ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ଆଜି ମୁଁ ଏଠି ଏ ଜିଲ୍ଲା ପାଇଁ ସଂକଳ୍ପ ନେଇଛି। ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆଗକୁ ନେଇକି ଆମେ ନିଶ୍ଚିତ ଭାବରେ ଯିବୁ।
ସାର୍, ଆପଣ କହିଥିଲେ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ବି ଆପଣ ପ୍ରକ୍ରିୟା ଜାରି ରହିଛି କହିଛନ୍ତି। ସାର୍, କେତେ ଦୂର ସେଟା ଆଗାମୀ ଦିନରେ କାମ କାର୍ଯ୍ୟ କରିବ ସାର୍?
ସମୟ ତାର ସମାଧାନ କରିବ। ଆମ ସରକାର ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 12 ବର୍ଷ ଅଛି, 100 ବର୍ଷ ଯେତେବେଳେ ପାଳନ ହେବ ଓଡ଼ିଶା ପ୍ରଦେଶ ଗଠନର, ସେତେବେଳେ ଓଡ଼ିଶାକୁ ଆମେ କିଭଳି ଦେଖିବା, ଆଉ ସେଇ ଆଧାରରେ ଏ 12 ବର୍ଷ କାଳଖଣ୍ଡ ଭିତରେ 5 ବର୍ଷ ଆମକୁ ଦାୟିତ୍ୱ ଦିଆଯାଇଛି। ୟା ଆଗରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକରଣ ଆଗରୁ ଇଏ ଥିଲା, ନୂଆ ହେବାର ନାହିଁ। ଗତ ସରକାର ତାକୁ ରାଜ୍ୟଭିତ୍ତିକ କରିଦେଇଥିଲେ। କେଉଁ ଉଦ୍ଦେଶ୍ୟରେ କଲେ, ସେଥିରେ ସ୍ଥାନୀୟ ଜିଲ୍ଲାବାସୀ ମାନେ କିଭଳି ଭାବରେ ଉପକୃତ ହେଇଛନ୍ତି ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମ ଜିଲ୍ଲା ସ୍ତରରେ ହେଲେ ଜିଲ୍ଲା ସ୍ତରର ଆମର ଯୁବକ ଯୁବତୀମାନେ କିଭଳି ଭାବରେ ତାର ନ୍ୟାୟ ପାଇବେ ଏବଂ ଜିଲ୍ଲା ସ୍ତରର ନିଯୁକ୍ତିରେ ସେମାନେ ନିଯୁକ୍ତିର ଅନ୍ତର୍ଭୁକ୍ତରେ ରହିପାରିବେ। ରାଜ୍ୟସ୍ତରୀୟ ହେଲେ ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ଆଧାର କରିକିରି ଯେଉଁ ଦାବି ହେଇଛି, ତାକୁ ଆମ ସରକାର ବିଚାରକୁ ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଥା ସମୟରେ ତାହା ନିଷ୍ପତ୍ତି ନେବାର ଯୋଜନା ଅଛି, ତାହା ସେ ଆଡ଼କୁ ଆମେ ଯାଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ବାବଦରେ ଜଣେଇବୁ।
ସାର୍, ଖେଳକୁଦ ପାଇଁ ସାର୍, Koraput ଜିଲ୍ଲା।
Thank you, sir.